ବରିଷ୍ଠ ସେବାୟତଙ୍କୁ ହତ୍ୟା। ସ୍ନାନ ପୂର୍ଣ୍ଣିମାରେ ପୁରୀରେ ବରିଷ୍ଠ ସେବାୟତଙ୍କୁ ହତ୍ୟା କରାଯାଇଛି। 83 ବର୍ଷ ବୟସର ଜଗନ୍ନାଥ ଦୀକ୍ଷିତଙ୍କୁ ହତ୍ୟା କରାଯାଇଛି। ଗୁଡ଼ିଆ ସାହିରେ ଏ ହତ୍ୟାକାଣ୍ଡ ଘଟିଛି। 83 ବର୍ଷୀୟ ବୟସ ସେବାୟତ ଜଗନ୍ନାଥ ଦୀକ୍ଷିତ, ତାଙ୍କୁ ହତ୍ୟା କରାଯାଇଛି। ଆଜି ସ୍ନାନ ପୂର୍ଣ୍ଣିମା, ଯୋଉଠି ପୁରୀ ପୁରା ପୁରୀ ପୁଲିସ ଛାଉଣିରେ ରହିଛି, ସେଠି ସ୍ନାନ ପୂର୍ଣ୍ଣମୀରେ ପୁରୀରେ ବରିଷ୍ଠ ସେବାୟତ ଜଗନ୍ନାଥ ଦୀକ୍ଷିତଙ୍କୁ ହତ୍ୟା କରାଯାଇଛି। ଗୁଡ଼ିଆ ସାହିରେ ଏ ହତ୍ୟାକାଣ୍ଡ ଘଟିଛି। 83 ବର୍ଷୀୟ ଜଗନ୍ନାଥ ଦୀକ୍ଷିତ କେଉଁ କାରଣରୁ ହତ୍ୟା କରାଯାଇଛି, କିଏ ହତ୍ୟା କରିଛି, ସ୍ପଷ୍ଟତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଯୋଉଠି ଗୋଟିଏ ପଟେ ସ୍ନାନ ପୂର୍ଣ୍ଣିମାକୁ ନେଇକି ପୁରା ପୁରୀ ଚଳଚଞ୍ଚଳ ରହିଛି, ଲୋକାରଣ୍ୟ ରହିଛି, ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଏବଂ ଯାତାୟାତ, ଟ୍ରାଫିକ କଟକଣା ଏସବୁ କିଛି ଲାଗିଛି, ପୁରା ପୁରୀ ପୋଲିସ ଛାଉଣିରେ ରହିଛି, ସେଠି ଗୁଡ଼ିଆ ସାହିରେ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସୁଛି। 83 ବର୍ଷୀୟ ବୟସର ଯିଏ ସେବାୟତ ରହୁଛନ୍ତି ଜଗନ୍ନାଥ ଦୀକ୍ଷିତ, ତାଙ୍କୁ ହତ୍ୟା କରାଯାଇଛି। କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଛି କି? ଏବଂ ସବୁଠୁ ବଡ଼ କଥା କି ସ୍ନାନ ପୂର୍ଣ୍ଣମୀରେ ପୁରୀରେ ଏ ଅଘଟଣ ଘଟୁଛି। ଗୁଡ଼ିଆ ସାହିରେ ହତ୍ୟାକାଣ୍ଡ। 83 ବର୍ଷୀୟ ଜଗନ୍ନାଥ ଦୀକ୍ଷିତ ଯିଏକି ବରିଷ୍ଠ ସେବାୟତ, ତାଙ୍କୁ ହତ୍ୟା କରାଯାଇଛି। କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ହତ୍ୟାକାଣ୍ଡରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି, ସେ ସମ୍ପର୍କରେ ସବିଶେଷ ସୂଚନାକୁ ଅପେକ୍ଷା କରାଯାଇଛି। କିନ୍ତୁ ସ୍ନାନ ପୂର୍ଣ୍ଣମୀ ଗୋଟେ ପଟେ ପୁରା ପୁରୀ ଚଳଚଞ୍ଚଳ ରହିଛି, ପୁରୀ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇ ଉଠିଛି ଏବଂ ପୁରୀ ଏବେ ପୁଲିସ ଛାଉଣିରେ ଥିବାବେଳେ କିଭଳି ଭାବେ ଏ ହତ୍ୟାକାଣ୍ଡ ଘଟିଲା ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆମେ ସେଇଟା ଦୌଡ଼ା ଦୌଡ଼ି ଆସି ଦେଖିଲୁ,
ପୁରୀରେ ବରିଷ୍ଠ ସେବା ଯିଏ ରହୁଛନ୍ତି ଗୁଡ଼ିଆ ସାହିରେ ହତ୍ୟାକାଣ୍ଡ ଘଟିଛି।
ଏ ଲୋକଟା କ'ଣ ସାଙ୍ଗେ ସାଙ୍ଗେ ସିସିଟିଭି ଦେଖିଲୁ, ଟିକେ ଫରୱାର୍ଡ଼ ବ୍ୟାକ୍ କର।
83 ବର୍ଷୀୟ ଜଗନ୍ନାଥ ଦୀକ୍ଷିତ, ଇଏ ବରିଷ୍ଠ ସେବାୟତ ହେଉଛନ୍ତି ଜଗନ୍ନାଥ ଦୀକ୍ଷିତ, ଯିଏକି 83 ବର୍ଷୀୟ।
ମାରିଛି ସେଇ ପଡ଼ିଛି ବି। ଆମେ ସେଇଟା ଦୌଡ଼ା ଦୌଡ଼ି ଆସି ଦେଖିଲୁ, ଏ ଲୋକଟା କି ଆମେ ତ ଚିହ୍ନିନୁ, ଏ ଲୋକଟା କ'ଣ ସାଙ୍ଗେ ସାଙ୍ଗେ ସିସିଟିଭି ଦେଖିଲୁ, ଟିକେ ଫରୱାର୍ଡ଼ ବ୍ୟାକ୍ କର।
ଆଜି ଭଳି ଦିନରେ ସ୍ନାନ ପୂର୍ଣ୍ଣମୀରେ କାହିଁକି ଜଗନ୍ନାଥ ଦୀକ୍ଷିତଙ୍କୁ ହତ୍ୟା କରାଗଲା, କିଏ ହତ୍ୟା କଲା, କେତେ ଜଣଙ୍କର ସମ୍ପୃକ୍ତି, ଇଏ ପୁଣି ଥରେ ପୁରୀରେ ଆଇନ ଶୃଙ୍ଖଳାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମାରିଛି ସେଇ ପଡ଼ିଛି ବି। ଆମେ ସେଇଟା ଦୌଡ଼ା ଦୌଡ଼ି ଆସି ଦେଖିଲୁ, ଏ ଲୋକଟା କି ଆମେ ତ ଚିହ୍ନିନୁ, ଏ ଲୋକଟା କ'ଣ ସାଙ୍ଗେ ସାଙ୍ଗେ ସିସିଟିଭି ଦେଖିଲୁ, ଟିକେ ଫରୱାର୍ଡ଼ ବ୍ୟାକ୍ କର।
ଆଉ ସିଏ ବି ସେଇଦିନ ଯୋଉଠି ପୁରୀରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ ଚାଲିଛି, ଏବେ ନୀତିକାନ୍ତି ଜାରି ରହିଛି। ପୁରୀରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼, ପୋଲିସ ପୁରା ପୁରୀରେ ଛାଉଣି ହୋଇ ରହିଛନ୍ତି।
ମାରିଛି ସେଇ ପଡ଼ିଛି ବି। ଆମେ ସେଇଟା ଦୌଡ଼ା ଦୌଡ଼ି ଆସି ଦେଖିଲୁ, ଏ ଲୋକଟା କି ଆମେ ତ ଚିହ୍ନିନୁ, ଏ ଲୋକଟା କ'ଣ ସାଙ୍ଗେ ସାଙ୍ଗେ ସିସିଟିଭି ଦେଖିଲୁ, ଟିକେ ଫରୱାର୍ଡ଼ ବ୍ୟାକ୍ କର।
ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ, କଟକଣା ଏସବୁ ଗତକାଲି ବି ଦେଖିବାକୁ ମିଳିଛି। ଏଭଳି ସମୟରେ ପୁରୀରେ ସ୍ନାନ ପୂର୍ଣ୍ଣମୀରେ ବରିଷ୍ଠ ସେବାୟତଙ୍କୁ ହତ୍ୟା କରାଯାଉଛି। 83 ବର୍ଷୀୟ ଜଗନ୍ନାଥ ଦୀକ୍ଷିତ, ତାଙ୍କୁ ହତ୍ୟା କରାଯାଉଛି।
ମାରିଛି ସେଇ ପଡ଼ିଛି ବି। ଆମେ ସେଇଟା ଦୌଡ଼ା ଦୌଡ଼ି ଆସି ଦେଖିଲୁ, ଏ ଲୋକଟା କି ଆମେ ତ ଚିହ୍ନିନୁ, ଏ ଲୋକଟା କ'ଣ ସାଙ୍ଗେ ସାଙ୍ଗେ ସିସିଟିଭି ଦେଖିଲୁ, ଟିକେ ଫରୱାର୍ଡ଼ ବ୍ୟାକ୍ କର।
ଗୁଡ଼ିଆ ସାହିରେ ଘର ଏବଂ ହତ୍ୟାକାଣ୍ଡ ଗୁଡ଼ିଆ ସାହିରେ ଘଟିଛି। ଇଏ କୌଣସି ସେବାକୁ ନେଇକି ବିବାଦ ନା ପୁରୀରେ ଅନ୍ୟ କୌଣସି କାରଣକୁ ନେଇକି ଜଗନ୍ନାଥ ଦୀକ୍ଷିତଙ୍କୁ କେହି ହତ୍ୟା କରିଛନ୍ତି?
ମାରିଛି ସେଇ ପଡ଼ିଛି ବି। ଆମେ ସେଇଟା ଦୌଡ଼ା ଦୌଡ଼ି ଆସି ଦେଖିଲୁ, ଏ ଲୋକଟା କି ଆମେ ତ ଚିହ୍ନିନୁ, ଏ ଲୋକଟା କ'ଣ ସାଙ୍ଗେ ସାଙ୍ଗେ ସିସିଟିଭି ଦେଖିଲୁ, ଟିକେ ଫରୱାର୍ଡ଼ ବ୍ୟାକ୍ କର।
କଣ କାରଣ ଥିଲା, କାହିଁକି ହତ୍ୟା କରାଯାଇଛି? 83 ବର୍ଷୀୟ ବରିଷ୍ଠ ସେବାୟତ ଜଗନ୍ନାଥ ଦୀକ୍ଷିତଙ୍କୁ ହତ୍ୟା କରାଯାଇଥିବାର ଖବର ଆସୁଛି। ପୁଣି ଥରେ ଅଶାନ୍ତ ହୋଇଛି ପୁରୀ ଏବଂ କିଏ ହତ୍ୟା କରିଛନ୍ତି, କେତେ ଜଣ ବ୍ୟକ୍ତିଙ୍କର ସମ୍ପୃକ୍ତି ହତ୍ୟାକାଣ୍ଡରେ ରହୁଛି ତାକୁ ନେଇ ଅପେକ୍ଷା କରାଯାଇଛି।
ମାରିଛି ସେଇ ପଡ଼ିଛି ବି। ଆମେ ସେଇଟା ଦୌଡ଼ା ଦୌଡ଼ି ଆସି ଦେଖିଲୁ, ଏ ଲୋକଟା କି ଆମେ ତ ଚିହ୍ନିନୁ, ଏ ଲୋକଟା କ'ଣ ସାଙ୍ଗେ ସାଙ୍ଗେ ସିସିଟିଭି ଦେଖିଲୁ, ଟିକେ ଫରୱାର୍ଡ଼ ବ୍ୟାକ୍ କର।
ପୂର୍ବରୁ କୌଣସି ପାରିବାରିକ ବିବାଦ ଥିଲା କି ନା ହତ୍ୟାକାଣ୍ଡ ପଛରେ ଆଉ କିଛି କାରଣ ରହୁଛି, ୟାକୁ ନେଇକି ଅପେକ୍ଷା କରାଯାଇଛି।
ମାରିଛି ସେଇ ପଡ଼ିଛି ବି।
ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଉଛନ୍ତି, ଅପଡେଟ୍ ନେବା ସୀମାଞ୍ଚଳଙ୍କ ଠାରୁ।
ଆମେ ସେଇଟା ଦୌଡ଼ା ଦୌଡ଼ି ଆସି ଦେଖିଲୁ, ଏ ଲୋକଟା କି ଆମେ ତ ଚିହ୍ନିନୁ, ଏ ଲୋକଟା କ'ଣ ସାଙ୍ଗେ ସାଙ୍ଗେ ସିସିଟିଭି ଦେଖିଲୁ, ଟିକେ ଫରୱାର୍ଡ଼ ବ୍ୟାକ୍ କର।
ସୀମାଞ୍ଚଳ, ଗୋଟିଏ ପଟେ ସ୍ନାନ ପୂର୍ଣ୍ଣମୀ ମହାପ୍ରଭୁଙ୍କର ଚାଲିଛି, ଅନ୍ୟପଟେ ଗୁଡ଼ିଆ ସାହିରେ ବରିଷ୍ଠ ସେବାୟତଙ୍କୁ ହତ୍ୟା, ଟିକେ ଅପଡେଟ୍ ଦିଅନ୍ତୁ।
ମାରିଛି ସେଇ ପଡ଼ିଛି ବି। ଆମେ ସେଇଟା ଦୌଡ଼ା ଦୌଡ଼ି ଆସି ଦେଖିଲୁ।
ସୁଶ୍ରୀ, ଦେଖନ୍ତୁ, ଆଜି ଯେବେ ପନ୍ତି ବଡ଼ୁ ସେବାୟତ ବା ଦିହୁଡ଼ି ସେବାୟତ ସେ ସକାଳେ ସେବା କରିବାକୁ ଯାଇଥିଲେ ଏବଂ କିଛି ସମୟ ପୂର୍ବରୁ ତାଙ୍କର ହତ୍ୟାକାଣ୍ଡ ଘଟିଛି ଏବଂ ଯାହାକି ଗୁଡ଼ିଆ ସାହି ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଛି ଏବଂ କାହିଁକି ହତ୍ୟାକାଣ୍ଡ, କିଏ ହତ୍ୟାକାଣ୍ଡ ଭିଆଇଛି, ସେ ନେଇ ଆମେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା। ତ ଆଜି ଯେଉଁଭଳି ଭାବରେ ଜଣେ 83 ବର୍ଷୀୟ ବୃଦ୍ଧା ଯିଏକି ବରିଷ୍ଠ ସେବାୟତ, ତାଙ୍କର ହତ୍ୟାକାଣ୍ଡ ଘଟିଛି, ଏ ହତ୍ୟାକାଣ୍ଡ କିଏ ଭିଆଇଛି ଏବଂ କାହିଁକି ଏଭଳି ଭାବରେ ଗୋଟେ ଆଜି ଏତେ ବଡ଼ ନବମୀରେ ସେବା କରିବାକୁ ମଧ୍ୟ ଠାକୁରଙ୍କ ଯାଇଥିଲେ, ତାପରେ ଏଭଳି ଭାବରେ କାଣ୍ଡ ଘଟିଛି, କ'ଣ ଘଟଣା କ'ଣ?
ଅତ୍ୟନ୍ତ ଦୁଃଖର ଖବର। ଆଜି ଆମେ ଜାଣିବାକୁ ପାଇଲୁ 3ଟା ବେଳସିକି ଜଣେ ସେବାୟତ ଆସି ଏଠି ପଡ଼ିଥିଲେ। ଆମେ ତାପରେ ଦେଖିଲୁ ଟିଭିରେ, ଏ ଆମର କ୍ୟାମେରା ଲାଗିଛି, ଆମ ଘରର କ୍ୟାମେରା ଲାଗିଛି। ଆମ ଘରର ମୋତେ ଫୋନ୍ କଲେ ଏମିତି ଏମିତି ହେଇଛି ବୋଲି। କ୍ୟାମେରାରେ ପୁରା ସ୍ପଷ୍ଟ ଦେଖାଯାଉଛି ସେ ଜଣେ ଆମ ପଡ଼ିଶା ପଡ଼ୋଶୀ ଘର, ସିଏ ତାକୁ ଆଣିକି ବାହାରେ ଫିଙ୍ଗୁଛନ୍ତି। ଆଉ ତାପରେ ଆମେ ସବୁ ପୋଲିସ ଭାଇମାନଙ୍କୁ ସମସ୍ତଙ୍କୁ ଫୋନ୍ କଲୁ, ସେମାନେ ସବୁ ଆସିକି ତାକୁ ଦେଖିଲେ ଏଇସବୁ ଜିନିଷ ହେଇଛି ବୋଲି। ଅତ୍ୟନ୍ତ ଦୁଃଖଦ ଖବର। କ'ଣ ପାଇଁ ହେଇଛି କ'ଣ ନାହିଁ ସେଟା ଆମେ ଜାଣିନୁ, ସେଟା ଆପଣ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। କିନ୍ତୁ ଯାହା ବି ହେଲା ଗୋଟେ ଅତି ଖରାପ ହେଲା, ଗୋଟେ ସେବାୟତ ପରିବାରର ଲୋକ ସିଏ। ଆଉ ଆଜି ଭଳିଆ ଏ ଆମର ବର୍ତ୍ତମାନ ଟିଭିରୁ ଆମର ଯେଉଁ କ୍ୟାମେରା ଲାଗିଛି, ସେ କ୍ୟାମେରା ଦେଖାଯାଉଛି ତାଙ୍କର ଯେ ପୁଅ, ବଡ଼ ପୁଅ ଆମର ପଡ଼ିଶା, ସିଏ ଆଣି ବାହାରେ ଫିଙ୍ଗୁଛନ୍ତି।
ଏଭଳି କାଣ୍ଡ ଭିଆଇଛି କିଏ?
ଆପଣ ମଧ୍ୟ ଦେଖିପାରିବେ, ସବୁ ସାର୍ମାନେ ଦେଖୁଛନ୍ତି। ଆଉ ତାପରେ କ'ଣ ହେଇଛି, ତା ଭିତରେ କ'ଣ କରିଛି କ'ଣ ନାହିଁ ତା ଆମେ ତ କହିପାରିବୁନି।
ସେବା କରିବାକୁ ଯାଇଥିଲେ?
ନାଇଁ, ସେଇଟା ମୁଁ କହିପାରିବିନି। ସେଇଟା ତାଙ୍କର ଆସିଛନ୍ତି, ତାଙ୍କର ସେବା।
ବରିଷ୍ଠ ସାହିର ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ନାଁ କ'ଣ ରହିଛି ଏବଂ
ବାବନ ଦିଗିତ ଇଏ ହେଲା ଜଗନ୍ନାଥ ଦିଗିତ। ମହାପ୍ରଭୁଙ୍କର ସେବା କରିକିରି ଜଗନ୍ନାଥ ଯେଉଁ କ'ଣ ବେଧି ଉପରେ ବସିଗଲେ, ପୁତୁରାକୁ ସାଙ୍ଗରେ ନେଇଥିଲେ। ପୁତୁରା ହାତରେ ଆମର ଛାମୁ ଦଉଡ଼ି ନାଳୁଆ ୟାକୁ ଧରି ଦେଇକିରି କହିଲେ, ତୁ ଯା ମଣିକୁଣିଆ ସାହି ବାଟରେ, ମୁଁ ଏଇ ବାଟେ ଯାଉଛି। କି ଏଇ ବାଟେ କାହିଁ ଯିବ, ଆମ ସାଙ୍ଗରେ ଆସ। ନାଇଁ, ଆମେ ସାଙ୍ଗରେ ତମ ସାଙ୍ଗରେ ଆମେ ଯାଇପାରିବିନି, ମୁଁ ଏଇଠି ପଇସା ପତ୍ର କାହା ପାଖରେ କ'ଣ ଅଛି ନେବି, ପଇସା ପତ୍ର ବି ତ ପଡ଼ିଛି ଆଉ କ'ଣ।
ତ କିଏ କାଣ୍ଡ ଭିଆଇଛି?
କିଏ କରୁଛି ଆମେ କହିପାରିବିନି। ତା ବଡ଼ ଭାଇ ବୋଲି ଆମେ ଖବର ପାଉଛୁ, ତା ଘର ଭିତରୁ ତା ବଡ଼ ଭାଇ ମାରିକିରି ଫିଙ୍ଗି ଦେଇ ଯାଇଛି।
ତ ସିସିଟିଭି ଫୁଟେଜ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି ବାହାରକୁ ଆଣିକି ଫିଙ୍ଗିବା ଏଭଳି ଭାବରେ।
ବାହାରୁ।
83 ବର୍ଷର ବୃଦ୍ଧା, ଜଣେ 83 ବର୍ଷର ବୃଦ୍ଧ ଏମିତି ମାରିବା, କିଛି ପୂର୍ବ ଶତ୍ରୁତା ଥିଲା କି?
ସେଇଟା ଆଜ୍ଞା ଉପରେ ବାଲା ଯିଏ ଦେଖିଛି ସେମାନେ କହି ହେଉଛନ୍ତି। ଆମେ
ପରିବାରରେ କିଛି ପୂର୍ବ ଶତ୍ରୁତା ଥିଲା କି?
ପଇସା ପରା ପୂର୍ବ ଶତ୍ରୁତା, ଆଉ କ'ଣ? ଆପଣଙ୍କୁ ପଇସା ଦେଲି, ଆପଣଙ୍କ ପାଖକୁ ଗଲି ପଇସା ମାଗିବାକୁ, ପୂର୍ବ ଶତ୍ରୁତା ସେଇ ଆଉ କ'ଣ? ଆପଣ ପଇସା କ'ଣ ଦେବେ? ନେ ପଇସା ବୋଲି ଯୋଡ଼େ ଚୋଟ ଦେଇଛନ୍ତି। ଯୋଡ଼େ ଚୋଟରେ
କୋଉଠିକି ମାରିଛନ୍ତି?
ତାର ଏଇ ପଟକୁ ଯୋଡ଼େ ଚୋଟ ଦେଇଛନ୍ତି, ମୁଣ୍ଡରେ ପଥର ଫଥର କୁଟି ଦେଇଛନ୍ତି, ଆଉ କ'ଣ ବ୍ଲେଡ଼ ଭାଷ।
ପ୍ରତିକ୍ରିୟା ନେଉଥିଲେ ଯେ କି ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସାହିର ବରିଷ୍ଠ ଲୋକ, ଆମେ ତାଙ୍କର ଯିଏ ପୁତୁରା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ଆପଣ ନେଇକି ଯାଉଥିଲେ ଏବଂ ତାଙ୍କ ସହିତ ଆପଣ ମଧ୍ୟ ଯାଇଥିଲେ ଆଜି ସେବା କରିବାକୁ, କେତେବେଳେ ଆସିଲେ ଏବଂ ଘଟଣାଟି କ'ଣ ଘଟିଲା?
ଜୟ ଜଗନ୍ନାଥ। ଆମେ ଯାଇଥିଲୁ ସେବା କରିବାକୁ ଯାଇଥିଲୁ। ସେବା କରିବାକୁ ଆସିବା ବେଳେ ଘରକୁ ଆସିଲୁ ଦୁଇ ଜଣ ଯାକ। ମୁଁ ଗଲି ଦର୍ଶନ ବାର୍ଶନ କରିବାକୁ, ସେ ଘରକୁ ଆସିଲେ। ଘରେ ଆମର ଖାଇବାକୁ ତାଙ୍କୁ ଡାକିଲେ। ସେ ଆସି ଆମ ସାମ୍ନା ଘର ପିଣ୍ଡାରେ ବସିଥିଲେ। ବସିବା ଭିତରେ ମୋତେ ଘରେ କହିଲେ କକା ବସିଛନ୍ତି ବାହାରେ? ମୁଁ କହିଲି ହଁ ବସିଛନ୍ତି ବୋଧେ, ଚାଉମିନ ନା ଖାଇବାକୁ କହିଦେବ। ମୁଁ ତାଙ୍କୁ ଦେଖିଲା ବେଳକୁ ସେଇ ଜାଗାରେ ନାହାନ୍ତି, ଆଖଡ଼ା ଛକ ଉପରେ, ଆମର ହଟନ ସାହି ଆଖଡ଼ା ଛକ ଉପରେ ବସିଛନ୍ତି। ମୁଁ ତାଙ୍କ ସାଙ୍ଗେ ସାକ୍ଷାତ ହେଇ ମୁଁ କହିଲି କକା ତୁମକୁ ଘରେ ଖାଇବାକୁ ଡାକୁଛନ୍ତି, ଯାଉନ। ସେ ମୋତେ କହିଲେ ହଁ ମୁଁ ଯାଉଛି। ଏତିକି କହିଦେଲେ, ମୁଁ ପଳେଇ ଆଇଲି। ତାଙ୍କର ସେ
ଏମିତି ଏ କାଣ୍ଡ କିଏ ଭିଆଇଲା?
ସେଇଟା କହିପାରିବୁନୁ ଆଜ୍ଞା, ଯାହା କ୍ୟାମେରା ଆଜ୍ଞା କହିବ, ଆମେ ତ ଜାଣିନୁ।
ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ ପରିବାର ଭିତରେ ଏଭଳି ଭାବରେ ଘଟିଛି ବୋଲି।
ପରିବାର ତ ଏଇଠିକି ନେଇ ସେ ଅନ୍ୟ ଘର ଭିତରେ ଯେତେବେଳେ ହେଇଛି, ତାଙ୍କ ଘର ଭିତରେ କ'ଣ ହେଇଥିବ ଆମେ ତ ଜାଣିନୁ। ସେ ତାଙ୍କ ଘରକୁ ଆସନ୍ତି କି ଯାଆନ୍ତି, ସବୁ ଯଦି ହେଇଥିବ ପଇସା ପତ୍ର ଉପରେ କିଛି ହେଇଥିବ। ପାଳି ଉଳା ଖଟନ୍ତି, ପଇସା ପତ୍ର ବାହାଚୁଡ଼ା ହେଇନାହାନ୍ତି, ପଇସା ପତ୍ର ଅଣ୍ଟିରେ ରଖି ତାଙ୍କର ସେ କ'ଣ କରିଥିବେ।
ଏତେ ବଡ଼ ଦେବସ୍ନାନ ପୂର୍ଣ୍ଣିମା ରହିଛି, ସେବା କରିବାକୁ ଯାଇଥିଲେ, ଏଭଳି କାଣ୍ଡ କେତେ ଦୂର ଆପଣ ଭାବୁଛନ୍ତି ଠିକ୍ ବୋଲି?
ସେବା କରିବେ ଯାଇଥିଲେ ଏଇଠି ସାଇମାନେ, ସାଇଆ ବି କିଛି କହୁଛନ୍ତି ଯେ ଏଇ ଲୋକ 2ଟା 3ଟା ମର୍ଡ଼ର କରିସାରିଲେଣି,
ଯେଉଁ ଲୋକ ଆଜି ଇଏ
ଆଜି ଯାକୁ ମାରିଛନ୍ତି। 2ଟା 3ଟା କେସ୍ ୟାଙ୍କ ନାଁରେ ଅଛି। ଆଉ ଲାଷ୍ଟରେ ଏଇ କେସ୍ଟା ପଇସା ମାଗିବାକୁ ଆସିକିରି ଦେଖିଲେ ଇଏ ଲୋକ, ସେଇ ଲୋକକୁ ଆମେ ଚିହ୍ନିଛୁ କ'ଣ?
ସେ ଲୋକ କିଏ ହେଲେ ଆପଣ ଭାବୁଛନ୍ତି?
ଇଏ ପଇସା ଦେବା ଲୋକ ତାକୁ ସିଏ ଚିହ୍ନନ୍ତି ନା, ଆଉ ଆମେ ତ ଚିହ୍ନିନୁ ନା ବି। ଆମେ ତାର ଭାଇ ବି ମଧ୍ୟ, ଭାଇ ପୁତୁରା ମାନେ ଆମେ ବି ଜାଣିନୁ ଯେ କାହାକୁ କ'ଣ ପଇସା ଦେଇଛି କି କ'ଣ କରିଛି।
ତ ସୁଶ୍ରୀ, ଆମେ ପ୍ରତିକ୍ରିୟା ନେଉଥିଲେ ତାଙ୍କ ପରିବାର ଲୋକ, ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା ଇଏ ପୂର୍ବ ଶତ୍ରୁତାକୁ ନେଇକି କିଛି ପଇସା ପତ୍ର ବ୍ୟାପାରକୁ ନେଇକି ଏଭଳି ଭାବରେ ହତ୍ୟାକାଣ୍ଡ ଘଟିଛି ଏବଂ ଯାହାକୁ ନେଇକି ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରାଯାଉଛି ଏବଂ ଏଇ ଯେଉଁ ସିସିଟିଭି, ତା ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି।
ସୀମାଞ୍ଚଳ, ଯୋଉ ବ୍ୟକ୍ତି ଜଣଙ୍କୁ ସିସିଟିଭି ଫୁଟେଜରେ ଦେଖିବାକୁ ମିଳୁଛି, ସିଏ ବରିଷ୍ଠ ସେବାୟତଙ୍କର ସମ୍ପର୍କରେ କିଛି ହେବେ କି?
ଯେଭଳି ଦେଖନ୍ତୁ, ତାଙ୍କର ସ୍ଥାନୀୟ ବାସିନ୍ଦାଙ୍କର ଏବଂ ତାଙ୍କର ସମ୍ପର୍କୀୟ କହିବା କଥା, ତାଙ୍କର ସମ୍ପର୍କୀୟ ବୋଲି କୁହାଯାଉଛି। ଯେଉଁ ସିସିଟିଭି ଫୁଟେଜରେ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣ ଯେ ମାରି ସାରିବା ପରେ ତାଙ୍କୁ ଆଣି ବାହାରେ ଫୋପାଡ଼ୁଛନ୍ତି, ସେ ସମୟର ଦୃଶ୍ୟ ତାଙ୍କ ପରିବାର ବୋଲି କୁହାଯାଉଛି, ତାଙ୍କ ସମ୍ପର୍କୀୟ ବୋଲି କୁହାଯାଉଛି। ପରବର୍ତ୍ତୀ ସମୟରେ ପୋଲିସ ତାକୁ ସ୍ପଷ୍ଟ କରିବ ଯେ ଘଟଣାଟି କାହିଁକି ଘଟିଲା, କେତେବେଳେ ଘଟିଲା ଏବଂ କ'ଣ ପାଇଁ ଘଟିଛି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ସାରିଛି, ଟାଉନ ଥାନା ପୋଲିସ ପହଞ୍ଚି ସାରିଛି ଏବଂ ଯେଉଁ ମୃତ ବ୍ୟକ୍ତିଙ୍କୁ ପୋଲିସ ମଧ୍ୟ ହେଫାଜତକୁ ନେଉଛି ଏବଂ ପୋଷ୍ଟମର୍ଟମ କରାଯିବ, ଶବ ବ୍ୟବଚ୍ଛେଦ କରାଯିବ, ତାପରେ ସବୁକୁ ହସ୍ତାନ୍ତର କରାଯିବ। ଗୋଟେ ପଟେ ଦେଖନ୍ତୁ, ଆଜି ଯେଭଳି ଭାବରେ ଦେବସ୍ନାନ ପୂର୍ଣ୍ଣମୀରେ ଶ୍ରୀକ୍ଷେତ୍ର, ସାରା ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି, ତାର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ଅନ୍ୟପଟେ ଏଭଳି ଭାବରେ ଜଣେ ବରିଷ୍ଠ ସେବାୟତଙ୍କ ହତ୍ୟା ନିହାତି କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଖବର ଆଣିଦେଇଛି ଏବଂ ଯାହାକୁ ନେଇକି ଆମେ ବୋଧେ ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କିମ୍ବା ତାଙ୍କର ପରିବାରର ସଦସ୍ୟ, ସମସ୍ତଙ୍କର ସେ ଗୋଟାଏ କଥା ରହିଛି ଯେ ପୋଲିସ ତଦନ୍ତ କରିବ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କାହିଁକି ଏ ହତ୍ୟାକାଣ୍ଡ ଭିଆଯାଇଛି ଏବଂ କାହିଁକି ତା ପଛରେ ରହସ୍ୟ କ'ଣ ରହିଛି, ପଇସା ପାଇଁ ନା ଆଉ କିଛି ରହିଛି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ସୁଶ୍ରୀ,
ନିଶ୍ଚୟ ସୀମାଞ୍ଚଳ, କିନ୍ତୁ ଯୋଉ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି 83 ବର୍ଷୀୟ ଜଗନ୍ନାଥ ଦୀକ୍ଷିତ, ତାଙ୍କର ସେ ବିବାହିତ କି, ତାଙ୍କର କେହି ପତ୍ନୀ ହୁଅନ୍ତୁ କିମ୍ବା ସନ୍ତାନ ସନ୍ତତି ହୁଅନ୍ତୁ, ଏ ଘଟଣାକୁ ନେଇକି କିଛି କହୁଛନ୍ତି କି ନା ସେ ବିବାହିତ ନା ଅବିବାହିତ? କାରଣ ଜଣେ ବ୍ୟକ୍ତି ଯିଏ ପ୍ରତିକ୍ରିୟା ଦେଉଥିଲେ କି ବିବାହିତ ନୁହନ୍ତି, ପଇସା ଥିଲା ଏବଂ ଟଙ୍କା ମାଗିଥିଲେ, ଟଙ୍କା ପାଇଁ ଏସବୁ ହେଇଛି।
ନିହାତି ସୁଶ୍ରୀ, ଆମେ ଏ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ଜଗନ୍ନାଥ ଦୀକ୍ଷିତ ଯେ ଦେଖୁ ଦେଖୁ ତାଙ୍କର ଶବକୁ ଆଜି ପୋଲିସ ହସ୍ତାନ୍ତର କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯିବ, ପୁରୀ ସଦର ହସ୍ପିଟାଲକୁ ପଠାଯିବ। କିନ୍ତୁ ଏ ଯେଉଁ ମୃତ ଯିଏ ହତ୍ୟାକାଣ୍ଡ ଘଟିଛି ଏବଂ ଯାହା ଯେଉଁ ଜଗନ୍ନାଥ ଦୀକ୍ଷିତ ହେଉଛି ସେ ବିବାହିତ, ତାଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ନା, ମୁଁ ଯାହା ଶୁଣିଲି ସେ ବିବାହିତ ନୁହନ୍ତି, ସେ ଅନମ୍ୟାରେଡ଼, ତାଙ୍କର କକା ପୁତୁରା ସମସ୍ତେ ଅଛନ୍ତି, ସିଏ ବିବାହିତ ନୁହନ୍ତି, ଯାହା ଆମେ ଶୁଣିଲୁ ତାଙ୍କଠୁ, ସେ ବିବାହିତ ନୁହନ୍ତି।
ନିହାତି ସେ ବିବାହିତ ନୁହନ୍ତି ବୋଲି ଯାହା ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା ଏବଂ ଯାହାକୁ ନେଇ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ।
କିନ୍ତୁ ସୀମାଞ୍ଚଳ, କ'ଣ କହୁଛନ୍ତି ଲୋକେ କି ଟିକେ ଆଉ ଟିକେ ସ୍ପଷ୍ଟତା ଆଣିବେ, ଟଙ୍କା ପଇସା ମାନେ ଇଏ ଯୋଉ ବ୍ୟକ୍ତି ଜଣକ ଥିଲେ ବରିଷ୍ଠ ସେବାୟତ ଜଗନ୍ନାଥ ଦୀକ୍ଷିତ, ସେ ଟଙ୍କା ମାଗୁଥିଲେ ସମ୍ପୃକ୍ତ ବ୍ୟକ୍ତିକୁ ନା ସମ୍ପୃକ୍ତ ବ୍ୟକ୍ତି ଜଣକ ଟଙ୍କା ମାଗୁଥିଲେ ଜଗନ୍ନାଥ ଦୀକ୍ଷିତକୁ?
ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ।
କ'ଣ ଥିଲା, କୋଉଥିପାଇଁ ହତ୍ୟାକାଣ୍ଡ, ହତ୍ୟାକାଣ୍ଡର କାରଣ କ'ଣ?
ସୁଶ୍ରୀ, ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ତାଙ୍କର ଜଣେ ସମ୍ପର୍କୀୟ କହିବା କଥା, ଯେଉଁ ବ୍ୟକ୍ତି ତାଙ୍କୁ ହତ୍ୟାକାଣ୍ଡ ଭିଆଇଛନ୍ତି ସେ ତାଙ୍କୁ ପଇସା ମାଗୁଥିଲେ, ଏ ପଇସା ଦେଲେ ନାହିଁ ବୋଲି ଏଭଳି ଭାବରେ କାଣ୍ଡ ଭିଆଇଛନ୍ତି। କିନ୍ତୁ ସେ ଯେଉଁ ବ୍ୟକ୍ତି ଜଣକ କିଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କାହିଁକିନା ଏ ପ୍ରସଙ୍ଗରେ ମଧ୍ୟ କେହି ମୁହଁ ଖୋଲୁନାହାନ୍ତି। କିନ୍ତୁ ତାଙ୍କର ଯିଏ ଭାଇ କହୁଛନ୍ତି ସେ ପରିବାରର ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ଘଟଣାର ମଧ୍ୟ ଛାନଭିନ କରାଯାଉଛି। ସିଟି ଡିଏସ୍ପି ମଧ୍ୟ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପରବର୍ତ୍ତୀ ସମୟ ସ୍ପଷ୍ଟ ହେବ। କିନ୍ତୁ କଥା ଉଠୁଛି ଯେ କାହିଁକି ଏଭଳି ଭାବରେ ହତ୍ୟାକାଣ୍ଡ ଭିଆଇଲେ, ଯିଏକି ଯାହା ଆମେ ସିସିଟିଭି ଫୁଟେଜରେ ଦେଖୁଛେ। କିନ୍ତୁ ଆମେ ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏଇ ତ ଘଟଣାଟି କେତେବେଳେ ଘଟିଲା ଏବଂ କ'ଣ ଘଟଣାଟି କେତେବେଳେ ଘଟିଲା ଏବଂ କିଏ ବୋଲି ଆପଣମାନେ ଆଶା କରୁଛନ୍ତି, ଯେହେତୁ ସ୍ଥାନୀୟ ବାସିନ୍ଦା ହିସାବରେ?
ଘଟଣା କେତେବେଳେ ଘଟିଲା ଆମେ ତ କେହି ଦେଖିନାହୁଁ ପର୍ଟିକୁଲାର, କିନ୍ତୁ 3ଟା ସିସିଟିଭି ଫୁଟେଜ 3ଟା 9 ସମୟରେ ସେ ଆଣିକି ତାଙ୍କୁ ବାହାରେ ଫିଙ୍ଗିଛି।
ବ୍ୟକ୍ତି ଜଣକ ବାହାରେ ଫିଙ୍ଗିଲେ ସେ କିଏ? ସିଏ
ସେ ଏଇ ଘରର ଓନର,
ଘରର ଓନର, ସେ ଜଗନ୍ନାଥ ଦୀକ୍ଷିତ, ତାଙ୍କର ସେ କ'ଣ ହେବେ?
ତାଙ୍କର ସେ କିଛି ନାହିଁ।
କିଛି ନାହିଁ। କାହିଁକି ଏଭଳି ଘଟଣା ଘଟିଥାଇପାରେ?
କ'ଣ ଘଟିଛି ଘର ଭିତରେ ଘଟିଛି ସେଟା ପର୍ଟିକୁଲାର କେହି ଜାଣେ, କିନ୍ତୁ ନାରାୟଣ ବୋଲି ଯେଉଁ ଲୋକଟି ଏଥିରେ ମାନେ ଆଣିକି ବାହାରେ ଫିଙ୍ଗିଛନ୍ତି, ସେ ପୁରା ନିଶା ପ୍ରବଳ ଖାଆନ୍ତି। ଆଜି ବି ମଦ ପିଇଥିଲେ ବୋଲି ପାଖାପାଖି ବଡ଼ ଭାଇମାନଙ୍କଠୁ ଶୁଣିଲୁ, ଆଜି ପ୍ରବଳ ମଦ ପିଇଥିଲେ।
ଇଏ ଏଭଳି ଭାବରେ ପୂର୍ବରୁ କିଛି ଘଟଣା
ନା ନା ନା, ଏମିତି ତାଙ୍କ ସ୍ତ୍ରୀ ସହିତ ତାଙ୍କର ପରେ ଘରେ ପାଟିତୁଣ୍ଡ ହୁଏ, ସେମିତି କିଛି ହେଇନଥିଲା।
ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି ଏବଂ କ'ଣ ଘଟଣା ଘଟିଲା, କାହିଁକି ଘଟିଲା।
ଆମେ କହିପାରିବୁନି। ସେଇ ଘରେ ନାରାୟଣ ପାଟଯୋଶୀ କ'ଣ ତାଙ୍କ ନାଁ, ସିଏ ମାରିକି ଫିଙ୍ଗି ଦେବାର ଆମେ ଜଣାପଡ଼ୁଛି ଏଇନେ। ଆମେ CCTV camera ଦେଖେଇବାକୁ ତା ସେ କଥା ଆମେ ଜାଣିନୁ। କ'ଣ ପଇସା ଦେଇଥିଲେ, ତାଙ୍କୁ ମାଗିବାକୁ ଆସିଥିଲେ।
କିଏ ପଇସା ଦେଇଥିଲେ? ଜଗନ୍ନାଥ ଦୀକ୍ଷିତ ଦେଇଥିଲେ, ତାଙ୍କୁ ପଇସା ଦେଇଥିଲେ, କେତେ ଟଙ୍କା ଦେଇଥିଲେ କ'ଣ?
ଜଗନ୍ନାଥ ଦୀକ୍ଷିତ ହଁ ଦେଇଥିଲେ। କେତେ ଆମେ ଜାଣିନୁ ସେ ବିଷୟରେ, ଆମେ ଏତିକି ଶୁଣିଥିଲୁ। ତାପରେ ପଇସା ମାଗିବାକୁ ଆସିଲେ, ଦେଖିଲେ ହେଉଛି ଆଉ ମାରିକି ଫିଙ୍ଗି ହତ୍ୟା କରିଦେଇଛନ୍ତି।
ପଇସାକୁ ନେଇକି ଏଭଳି ଭାବରେ ଘଟଣା।
ଆଉ
ପୋଲିସକୁ ଆପଣ ଅଭିଯୋଗ କଲେଣି?
ଯାଉଛୁ ଆମେ ଆଉ କିଛି ଆଜ୍ଞା ଆମେ ସନ୍ଦେହ କରୁଛୁ ଯେ ପଇସା ପତ୍ରକୁ ନେଇକି ହେଉଛି। ନାଇଁ, ସେମିତି ଆଜ୍ଞା ଆମେ ଜାଣିନୁ, ଆମେ ଆଜି ଫାଷ୍ଟ ଜାଣିଲୁ।
ଯେହେତୁ ସେ ମଧ୍ୟ ଆଜି ମହାପ୍ରଭୁଙ୍କ ସେବା କରିବାକୁ ଯାଇଥିଲେ।
ସେବା କରିକି ଆସିଛନ୍ତି, ସେବା କରିକି ଆଇଛନ୍ତି। ପହଣ୍ଡି ବେଳେ ସେବା କରୁଥିଲେ, ତାଙ୍କର ଦୌଡ଼ି ସେବା, ତାପରେ ଏକୁ ହେଇଛନ୍ତି।
ନିହାତି ସୁଶ୍ରୀ, ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାଙ୍କର ସମ୍ପର୍କୀୟଙ୍କ ପ୍ରତିକ୍ରିୟା ନେଉଥିଲେ, ସେ ପଇସା ପାଇଁ କେବଳ ଏଭଳି ହତ୍ୟାକାଣ୍ଡ ଘଟିଛି ବୋଲି କୁହାଯାଉଛି, ଯାହାକୁ ନେଇକି ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା, ତାଙ୍କ ସମ୍ପର୍କୀୟଙ୍କ କହିବା କଥା। କିନ୍ତୁ ଯେଉଁ ବ୍ୟକ୍ତି ଜଣଙ୍କୁ ହତ୍ୟା କରାଯାଇଛି ସେ ତାଙ୍କର ପଡ଼ିଶା ଘର ବୋଲି କୁହାଯାଉଛି ଏବଂ ସିଧାସଳଖ ସିସିଟିଭିରେ ଯେଉଁ ଫୁଟେଜ୍ ଆମେ ଦେଖୁଛେ କିଭଳି ଭାବରେ ହତ୍ୟାକାଣ୍ଡ ଭିଆଇଲା ପରେ ସିଧାସଳଖ ଆଣିକି ଦାଣ୍ଡ ଦୁଆରେ ତାଙ୍କୁ ଫିଙ୍ଗା ଯାଉଛି। ଇଏ ନିହାତି କେଉଁଠି ନା କେଉଁଠି ଗୋଟେ ନିର୍ମମ ଭାବେ ହତ୍ୟା କରାଯାଇଛି ବୋଲି କୁହାଯାଇପାରେ। ସୁଶ୍ରୀ,
ନିହାତି, କିନ୍ତୁ ଯୋଉ ବ୍ୟକ୍ତିଙ୍କ କଥା କହିଲେ, ତାଙ୍କର ସମ୍ପର୍କୀୟ ଯିଏ ଆସିଥିଲେ, ଯାହାଙ୍କର ପ୍ରତିକ୍ରିୟା ଆପଣ ନେଉଥିଲେ, ପୂର୍ବରୁ ଜଣେ ବ୍ୟକ୍ତି ଯାହାଙ୍କ କଥା ଆପଣ କହୁଥିଲେ, ଇଏ ବ୍ୟକ୍ତି ଜଣକ ନିଶା ସେବନ କରି ହୁଏତ ଏମିତି କରିଥାଇ ପାରନ୍ତି, ଇଏ ଅଭିଯୋଗ ଆସୁଛି ବା ସନ୍ଦେହ କରାଯାଉଛି। ପୁଲିସ ତଦନ୍ତ କେତେ ଦୂର ଆଗକୁ ଯିବ ଆପଣ ଦେଖିଲେଣି, ପ୍ରତିକ୍ରିୟା କିଛି ପୁଲିସ ଦଉଛି କି ଏ ଘଟଣାରେ, କାହାକୁ ଅଟକ ରଖିବା, ଗିରଫ କରିବା ଏ ବାବଦରେ କିଛି ତଥ୍ୟ ମିଳୁଛି କି ସୀମାଞ୍ଚଳ?
ସୁଶ୍ରୀ, ଦେଖନ୍ତୁ, ଆମେ ତ ଘଟଣାସ୍ଥଳରେ ଅଛୁ ଏବଂ ଯାହାକି ସିଟି ଡିଏସ୍ପି ଟାଉନ୍ ଥାନାର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚନ୍ତି, ସିସିଟିଭିକୁ ଯାଞ୍ଚ କରାଯାଉଛି ଏବଂ ଦେଖନ୍ତୁ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସିସିଟିଭିକି ତନ୍ନ ତନ୍ନ କରିକି ଯାଞ୍ଚ କରନ୍ତି। ଏଇ ଭିଜୁଆଲ୍ ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ପୋଲିସ ଅଧିକାରୀ ପହଞ୍ଚିଛନ୍ତି, ଘଟଣାକୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି, ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ପଚରାଯାଉଛି, ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ ତାଙ୍କୁ ପଚରାଯାଉଛି ଏବଂ ପୋଲିସ ଗୋଟେ ଠୋସ୍ ଖବର ଯାହାକି ତା ପାଖରେ ସୂଚନା ଥାଇପାରେ ବୋଲି କୁହାଯାଉଛି। ଏବଂ କାହିଁକିନା ଇଏ ଯେହେତୁ ଟଙ୍କା ପଇସାର ବ୍ୟାପାର କଥା କୁହାଯାଉଛି ଏବଂ ଇଏ ତ ଖୁବ୍ ଶୀଘ୍ର ଦୋଷୀ ଧରା ପଡ଼ିବ ଏବଂ ଯେହେତୁ ବରିଷ୍ଠ ସେବାୟତ ଜଣେ ଏବଂ ସେ ଅବିବାହିତ ବୋଲି କୁହାଯାଉଛି, କାହିଁକିନା 83 ବର୍ଷର ବୟସ୍କ ବୃଦ୍ଧ ସେବାୟତ ସିଏ ମହାପ୍ରଭୁଙ୍କୁ ସେବା କରି ଆସିଥିଲେ, ଘରେ ଥିଲେ ଏବଂ ସେହି ସମୟରେ ଏଭଳି ଭାବରେ ହତ୍ୟାକାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ। ଏବଂ ସେ ଦୁର୍ବୃତ୍ତ ଜଣକ କିଏ ଏବଂ କାହିଁକି ହତ୍ୟାକାଣ୍ଡ ଘଟେଇଲେ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ତାଙ୍କ ପରିବାରର ଅଭିଯୋଗ ରହୁଛି ଯେ ପଇସା ପାଇଁ ବୋଲି ଏଭଳି ଭାବରେ ହତ୍ୟାକାଣ୍ଡ ଘଟିଛି ବୋଲି କୁହାଯାଉଛି।